ଗୋଟେ ବଞ୍ଚକ, ଏବେ ଆମେ ବାହାରିବା ଏଠୁ।
I go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great. I like you, I can't wait.
ତ ଏବେ ଆମେ ବନ୍ତ ପାଖାପାଖି ପହଞ୍ଚିଲୁଣି।
First date, you're so fine, I'm so late. You sip wine, I drink straight.
ଆଉ କିଛି ସମୟରେ ପହଞ୍ଚିବା।
Don't waste time to my place. I feel my heart erase. So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, Remember life before you, that's fact.
ବହୁତ ଖତରନାକ ରାସ୍ତା।
I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste place.
ଭାଇ, କିଛି କହିବେ ଆପଣ ଏତେ ଶୀଘ୍ର ଯୋଉ ପଳେଇ ଆଇଲେ?
I feel my
ପାଇଛି ନୂଆ ଗାଡ଼ି ପିକଅପ୍ ଦେଇକି।
ଆମେ ଯାଇକି ପୁଣି ରଙ୍ଗ ରୁଟ୍ ଯାଇକି ପୁଣି ଆସିଲୁ।
ଆଜ୍ଞା।
2 କିଲୋମିଟର ଆଗକୁ ପଳେଇ ସେପଟକୁ ସେପଟେ ଦେଖୁଛି ମାଉସୀ।
ହଁ, ଆମେ ପଳେଇଛନ୍ତି ଗଲା ଆଗକୁ, ପୁଣି ରିଟର୍ନ ଆଇନୁ।
ନେଟୱାର୍କ ପୁରା ଦି
ତାର ଜମା ନେଟୱାର୍କ ନାହିଁ।
ମୋର ଏରାଇଟ୍ ଲାଗିଥିଲା।
ମୋର ବୁଲେଇ ପଡି ମଝିରେ ଚଷମା
ନା, ମୋ ଝିଅ ତ ପାଉଛି, ମୋ ଝିଅ ତ ପରଫେକ୍ଟ ପାଉଛି, ମାନସରେ ତ ପାଉଛି।
ଦେଖିପାରୁଥିବେ, ଏଟା ମହାଦେବ ମନ୍ଦିର।
ଭିଉଟା ବହୁତ ମସ୍ତ ଲାଗୁଥିଲା ଷ୍ଟାର୍ଟିଂରେ।
ଆପଣ ଚଷମା ଭାଙ୍ଗିଗଲେ, କିଛି କୁହନ୍ତୁ।
କଣ କରିବା, ଏଇଟା ତ ଫେଭିକ୍ୱିକ୍ ଲଗେଇକି ଧରିକି ବୁଲୁଛି ଆଉ।
ଆଜ୍ଞା।
କେତେବେଳେ ଶିଖିବ ଅପେକ୍ଷାରେ ବସୁଛୁ।
ତ ଦେଖିପାରୁଥିବେ, ଏଇଟା ମହାଦେବ ମନ୍ଦିର।
ଆମେ ପାହାଡ଼ ଉପରେ ଚଢିବା ଆରମ୍ଭ କରିଦେଇଛୁ। ୟା ଏକ ଘଞ୍ଚ ଜଙ୍ଗଲ ଅଟେ। କଣ ହବ ଆଗକୁ ଦେଖନ୍ତୁ, କଣ ହବ ଆଗକୁ ଘଟଣା। ଦେଖିପାରୁଥିବେ ଆମ ବନ୍ଧୁଗଣ କେମିତି ପଛେ ପଛେ ଆସୁଛନ୍ତି। ଦେଖୁଥିବେ, ପଥରିଆ ରାସ୍ତା, ଚାଲି ତ ବହୁତ ହଇରାଣ ହେଉଛି। କଣ କରିବା, ଯାହାହେଲେ ବୁଲି ତ ଆସିଛନ୍ତି ଆମେ।
ଏ ଜାଗାଟି ବହୁତ ସୁନ୍ଦର ଜାଗା, ଏଠିକି ଥରେ ଆସନ୍ତୁ, ଭୋଜି ଭୋଜି କରନ୍ତୁ। ଦେଖିବ ଯେ ରାସ୍ତା ବହୁତ ଖରାପ ରାସ୍ତା, ଗାଡି ଫାଡି ପୁରା ଜାମ୍ ହେଇଗଲା, ଆମେ ଆସିପାରିଲୁନି। ତ ବହୁତ କଷ୍ଟରେ ଆସି ପହଞ୍ଚିଲୁ। ତ ଦେଖିପାରୁଥିବେ, ବହୁତ ବଢିଆ ଜାଗା। ଏଠି ଗୋଟେ କଣ୍ଟା ଗଛ ଅଛି, ଦେଖନ୍ତୁ, ଗୋଟେ ହାତ ପୁରେଇଦେଲି। ତ ଚାଲନ୍ତୁ, ବ୍ଲଗ କଣ୍ଟିନ୍ୟୁ କରୁଛି। ଚାଲିଲୁ, ଝରଣା ଆବାଜ ଶୁଣିପାରୁଥିବେ, ମତେ ତ ଝରଣା ଆବାଜ ଶୁଣା ଯାଉଛି। ଚାଲନ୍ତୁ, ଝରଣା କତିକି ଏବେ ଯିବା। ପୁରା ଘଞ୍ଚ ପ୍ଲେସ୍, କୁଆଡୁ କିଏ ଆସି ଖାଇଦବ କି ଜଣା ପଡିବନି।
ଏଇଟା ଗୋଲାପ ଏଇ ଜାଗାଟା ଦେଖି
ହଁ। ଫାଇନାଲି ଝରଣା କତିରେ ପହଞ୍ଚିଗଲୁ। ଫାଇନାଲି ଝରଣା କତିରେ ପହଞ୍ଚିଗଲୁ ଆମେ। କୋଉଠି ଯିବା? ଏଇଆଡ଼େ ଯିବା ନା?
ହ୍ୟାଲୋ ହ୍ୟାଲୋ, କଣ ଏଟା ଜାଗାଟା?
ଚକ୍ରତୀର୍ଥ।
ଚକ୍ରତୀର୍ଥ।
ଆବେ ଖସୁଛି ଗୋଡ଼। ସଂଗ୍ରାମ ଭାଇ। ଭାଇମାନେ, ଏଠି ଥରେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ବହୁତ ବଢିଆ ଜାଗା, ଗାଧୋଇବା ପାଇଁ ବହୁତ ବଢିଆ ଜାଗା ଅଛି। ପ୍ଲେସଟା ବହୁତ ବଢିଆ ଜାଗା, ଏଠି ଥରେ ଆସନ୍ତୁ। ବହୁତ ଭଲ ଜାଗା ଅଛି ଏଠି, ଟୁରିଷ୍ଟ ପାଇଁ ବହୁତ ଭଲ ଜାଗା ଅଛି।
ଯିଏ 3-4 ବର୍ଷ ହେଲା ନୌକା
ପିକନିକ ସ୍ପଟ ପାଇଁ ବହୁତ ଭଲ ଜାଗା, ଏଠିକି ଆସନ୍ତୁ। ଏଟା ନାଁ ହଉଛି ଚକ୍ରତୀର୍ଥ। ଏଠି ଥରେ ଆସନ୍ତୁ ଆଉ ଦେଖନ୍ତୁ ଆଉ ମଜା। ଏହା ହଉଛି ଚକ୍ରତୀର୍ଥର ମହାଦେବ ମନ୍ଦିର। ଚକ୍ରତୀର୍ଥର ମହାଦେବ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଏଠୁ ପ୍ରସ୍ଥାନ କଲୁ।
ଖତରନାକ ରାସ୍ତା, ରାସ୍ତା ପୁରା ଖରାପ ରାସ୍ତା।